ଜୟ ଜଗନ୍ନାଥ। ଅନେକ ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଉଛି ସେମାନେ କରଜରୁ କେମିତି ମୁକ୍ତି ପାଇବେ। ଭକ୍ତବନ୍ଧୁ, କାହିଁକିନା କରଜରେ ଅନେକ ଲୋକ ଋଣ ଚିନ୍ତାରେ ସେମାନେ ଆତ୍ମହତ୍ୟା ମଧ୍ୟ କରିବାକୁ ପଛାନ୍ତିନି। କିନ୍ତୁ କେବେ ବି ଏ ଭୁଲ ଡିସିସନ୍ ନିଅନ୍ତୁ ନାହିଁ। କରଜରେ ବୁଡ଼ି ଯାଇଥିବା ଲୋକ ଏବେ କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି। ଆମେ ମଧ୍ୟ ଆଖି ଆଗରେ ଦେଖିଛୁ, ଯେଉଁମାନେ ଖାଇବାକୁ ପାଉନଥିଲେ, କରଜ କରିଥିଲେ, ଋଣ ଚିନ୍ତାରେ ଭାଙ୍ଗି ପଡ଼ୁଥିଲେ, ସେମାନେ ମଧ୍ୟ ବହୁ ଉପରକୁ ଯାଇଛନ୍ତି। ସେମାନଙ୍କର ଘର ଦ୍ୱାର ତା ସହିତ ଗାଡ଼ି ଘୋଡ଼ାର ମଧ୍ୟ ଅଭାବ ନାହିଁ। ଭକ୍ତବନ୍ଧୁ, ତେଣୁ କରଜ କରି କେବେ ବି ଆରସ, ଆଜି କରଜ ହେଇଛି, କାଲି ନିଶ୍ଚିନ୍ତ ଭାବରେ ଆପଣ କରଜରୁ ମୁକ୍ତି ପାଇବେ। ଆଉ ଆଜି ଆପଣମାନଙ୍କୁ କହିବୁ ଏଇ କରଜରୁ ମୁକ୍ତି ପାଇବାର ବାଟ। ସର୍ବପ୍ରଥମେ ଆପଣ ଶନିବାର ଦିନ ମନେ ରଖିଥାନ୍ତୁ, ଏକ କଳା କୁକୁରକୁ ସୋରିଷ ତେଲରେ ରୁଟି ସେକି କରି ଖାଇବାକୁ ଦିଅନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କର କରଜ ମୁକ୍ତି ଆପଣ ହେଇନାହାନ୍ତି, ସୋରିଷ ତେଲରେ ଆପଣ ଅଟା ରୁଟିକୁ ସେକି ଦିଅନ୍ତୁ। ଆଉ ତାପରେ କଳା କୁକୁରକୁ କି ଯେକୌଣସି କୁକୁରକୁ ଦେଲେ ମଧ୍ୟ ଚଳିବ, ଆଉ କିନ୍ତୁ ଆପଣ ଦେବା ଶିଖ ଦିଅନ୍ତୁ। ଦେଖିବେ, କଳା କୁକୁରକୁ ଆପଣ ଯଦି ରୁଟି ଦେଉଛନ୍ତି ବା ଯେକୌଣସି କୁକୁରକୁ ଆପଣ ସୋରିଷ ତେଲ ରୁଟି ସେକି କୌଣସି ଏକ ଶନିବାର ଦିନ ଏ ଅଭ୍ୟାସ କରନ୍ତୁ, ଋଣ ସୁଝିବା ପର୍ଯ୍ୟନ୍ତ ପ୍ରତ୍ୟେକ ଶନିବାର ଦେବା ଦେଖନ୍ତୁ, କିଛି ଦିନ ଭିତରେ ଆପଣ ଋଣ ଆସ୍ତେ ଆସ୍ତେ ସୁଝି ସୁଝି ଯାଉଛି। ତାହେଲେ ସେତିକି ନୁହଁ, ଲଗାତାର ଆପଣ 3ଟି ଗୁରୁବାର ପାଇଁ ଆପଣ କ'ଣ ନା 1 କିଲୋ 25 ଗ୍ରାମ ଗୁଡ଼କୁ ଆପଣ ଅଟା ସହିତ ମିଶ୍ରଣ କରି ଗାଈକୁ ଖାଇବାକୁ ଦିଅନ୍ତୁ। ଲଗାତାର 3ଟି ଗୁରୁବାର କରିବେ, 1 କିଲୋ 25 ଗ୍ରାମ ମନେ ରଖିଥାନ୍ତୁ, 1 କିଲୋ 25 ଗ୍ରାମ ଆପଣ ଗୁଡ଼କୁ ଅଟା ସହିତ ମିଶ୍ରଣ କରିଦିଅନ୍ତୁ, ତାପରେ ତାକୁ ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖିବେ, 3ଟି ଗୁରୁବାର ଆପଣ କଲେ ଋଣ ନିଶ୍ଚିନ୍ତ ଆପଣଙ୍କର ମୁକ୍ତି ହେବ। ଆପଣ ଋଣ ଟେନସନରୁ ଆପଣ ଦୂର ନିଶ୍ଚିନ୍ତ ହେବ। ବୁଧବାର ଦିନ ଓସ୍ତ ଗଛ ତଳେ ଫିଟିକିରିର ଏକ ଖଣ୍ଡ, ବୁଧବାର ଦିନ କୌଣସି ଏକ ବୁଧବାର ଓସ୍ତ ଗଛ ମୂଳେ ଫିଟିକିରିର ଏକ ଖଣ୍ଡ ପୋତି ଦିଅନ୍ତୁ। ଦେଖିବେ, ଆପଣ ପୋତିଲା ବେଳେ କହିବେ, ହେ ପ୍ରଭୁ, ମୋର ଏତିକି ଟଙ୍କା ଋଣ ହେଇଛି, ଆଉ ଆପଣ ଋଣ ମୁକ୍ତି ପାଇଁ ବାଟ ବତାନ୍ତୁ। ଆଉ ତାହା ବାଟ ନିଶ୍ଚିନ୍ତ ଭାବରେ ପ୍ରଭୁ ବତେଇବେ, ଆଉ ଋଣ ଆପଣ ନିଶ୍ଚିନ୍ତ ଭାବରେ କରଜରୁ ମୁକ୍ତି ପାଇବେ। ତେଣୁ ଏହା ବିଶ୍ୱାସ ସହକାର କରନ୍ତୁ। ଛୋଟ ଗୋଟିଏ ଉପଚାର ଗୁଡ଼ିକ ଆପଣଙ୍କର ବହୁ ଋଣକୁ ସୁଝିବାର ମଧ୍ୟ ବହୁତ କାର୍ଯ୍ୟ ହେବ। ତା ସହିତ କୌଣସି ଏକ ମଙ୍ଗଳବାର, ଶନିବାର ଘରେ ହନୁମାନଜୀଙ୍କର ପୂଜା ସହିତ ସୁନ୍ଦରକାଣ୍ଡର ପାଠ ଆପଣ ଘରେ କରନ୍ତୁ। ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପୂଜା କରୁଛନ୍ତି, ଆପଣ ଯେତେ ବଡ଼ ଋଣରେ ଆପଣ ଋଣୀ ହୁଅନ୍ତୁ, ଦେଖିବେ ସେ ଋଣ ନିଶ୍ଚିନ୍ତ ଭାବରେ ମୁକ୍ତି ପାଇବେ। ଯଦି ଥରଟିଏ ଘରେ ଆପଣ ସୁନ୍ଦରକାଣ୍ଡର ପାଠ କରନ୍ତୁ, ଅନେକ ରୋଗ, ଦୁଃଖ, କଷ୍ଟ, ଆଗକୁ ଆସୁଥିବା ମହାବିପତ୍ତି, ଘର ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୁଏ। ଯେଉଁଠି ବି ଆମେ ହନୁମାନଜୀଙ୍କ ପୂଜା କରି ଆସୁଛୁ ବା ସୁନ୍ଦରକାଣ୍ଡ ପାଠ କରୁଛୁ, ମିଳୁଛି ଚମତ୍କାର ଫଳ। ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡର ପାଠ କରିବା ପାଇଁ ଚାହୁଁଛନ୍ତି, ଥରଟିଏ କରି ଦେଖନ୍ତୁ, ଦେଖିବେ ଆପଣ ସେଇ ପ୍ରଭାବ ନିଶ୍ଚିନ୍ତ ଆପଣଙ୍କ ଉପରେ ପଡ଼ିବ, ହନୁମାନଙ୍କ କୃପା। ଯଦି ଆପଣଙ୍କ ଘରେ ସୁନ୍ଦରକାଣ୍ଡ ହନୁମାନଜୀଙ୍କ ପୂଜା କରିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ପହଞ୍ଚିବୁ ଟିମ୍ ସହ ଆପଣଙ୍କ ଘରେ ହନୁମାନଜୀଙ୍କ ପୂଜା କରିବା ପାଇଁ। ହନୁମାନଜୀଙ୍କର ସୁନ୍ଦରକାଣ୍ଡର ପାଠ ଅନେକ ଚମତ୍କାରର ଫଳ ମିଳେ ଘରେ ଯଦି ଆପଣ କରନ୍ତି। ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୁହେଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖି ସାରିବା ପରେ ଆପଣ କଣ୍ଟାକ୍ଟ ଉପରେ ଯାହାକୁ ଆପଣ ଭଲ ପାଆନ୍ତି ତାକୁ ସେୟାର କରନ୍ତୁ, କାହିଁକିନା ଏଇ ଭିଡ଼ିଓରେ କୁହାଯାଇଥିବା କଥା ଋଣ ମୁକ୍ତି ପାଇଁ ଅଟେ। ଜୟ ଜଗନ୍ନାଥ, ଜୟ ପଞ୍ଚ ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ, ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନ୍ରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ, ଝିଅ ବିବାହ ବାର୍ଷିକ, ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।